ଅପେକ୍ଷା କର, ଆଉ ବେଶୀ ଦିନ ନୁହଁ, ଖୁବ୍ ଶୀଘ୍ର ଏ ପୃଥିବୀରେ ଯେତେ ଦେବାଳୟ ଅଛି ସବୁ ଦେବାଳୟରେ ହିରଣ୍ୟକଶିପୁ ପୂଜା ପାଇବ। ନା ରହିବ ସେ ବାସୁଦେବ, ନା ରହିବ ତା ମନ୍ଦିର।
ନିଜେ ନିଜର ପ୍ରଶଂସା କରନ୍ତୁନି ସ୍ୱାମୀ। ନିଜର ପ୍ରଶଂସା କଲେ କେହି କେବେ ବଡ଼ ହେଇଯାଏନି।
ମିଛ ନୀତି ଆଦର୍ଶକୁ ନେଇ ମୁଁ ବଞ୍ଚିବା ଶିଖିନି। କାହାର ଦୟାଦାନକୁ ନେଇ ମୁଁ ବଡ଼ ହେଇନି। ମୁଁ ଯଦି ବଡ଼ ହେଇଛି ମୋର କଠୋର ସାଧନା ବଳରେ। ସ୍ୱୟଂ ପ୍ରଜାପିତା ବ୍ରହ୍ମା ମତେ ବର ଦେଇଛନ୍ତି, ମୁଁ ଏଇ ତ୍ରିପୁରର ଅଧୀଶ୍ୱର।
ଆଧ୍ୟାତ୍ମିକ ଶକ୍ତିର ଅପବ୍ୟବହାର କରନ୍ତୁନି ସ୍ୱାମୀ, ପାପ ଲାଗିବ।
ମୋ ଆଧ୍ୟାତ୍ମିକ ଶକ୍ତିର ବ୍ୟବହାର ଯଦି ପାପ, ମୋ ଭାଇର ହତ୍ୟା କଣ ପାପ ନୁହଁ? ଏ ପୃଥିବୀରେ ଦୁଇଟି ଜାତି, ଗୋଟାଏ ଦେବତା ଆଉ ଗୋଟାଏ ଦାନବ। ଦାନବ ଜାତିର ସର୍ବନାଶ କଣ ପାପ ନୁହଁ? ଆମକୁ ସେ ବାସୁଦେବର ନୀତି ନିୟମ କଟକଣାକୁ ପରିହାର କରିବାକୁ ପଡ଼ିବ, ଆଉ ମୋ ନୀତି ନିୟମ କଟକଣାରେ ବଞ୍ଚିବାକୁ ପଡ଼ିବ।
ନାଇଁ ସ୍ୱାମୀ, ସେମିତି କୁହନ୍ତୁନି। ମୁଁ ବାସୁଦେବଙ୍କୁ ଛାଡ଼ି ବଞ୍ଚି ପାରିବିନି।
ତମ ସ୍ୱାମୀ ହଉଛି ମୁଁ, ସେ ବାସୁଦେବ ନୁହଁ।
ତମେ ତ କେବଳ ମୋ ସ୍ୱାମୀ, ହେଲେ ବାସୁଦେବ ଏ ଜଗତର ସ୍ୱାମୀ।
କଣ କହିଲ? ବାସୁଦେବ ଏ ଜଗତର ସ୍ୱାମୀ? ମୁଁ ତମକୁ ସୂଚନା ଦଉଛି ମହାରାଣୀ, ଆଜିଠାରୁ ମୋ ରାଜମହଲରେ ନା ରହିବ ସେ ବାସୁଦେବର ନା, ନା ରହିବ କାହା ମନରେ ସେ ବାସୁଦେବ ପ୍ରତି ପ୍ରୀତି। ଏ ନରଲୋକରେ ଯେତେ ବିଷ୍ଣୁ ମୂର୍ତ୍ତି ଅଛି ସେ ସବୁକୁ ଏକାଦଶୀରେ ମୁଁ ବିସର୍ଜନ ଦେବି, ଏମିତିକି ଦେବଗୃହର ପ୍ରତିମାକୁ। ଆଉ ତାପରେ ଦେଖିବି ତମେ କାହାକୁ ପୂଜା କରିବ, ଏ ହିରଣ୍ୟକଶିପୁକୁ ନା ସେ ବାସୁଦେବକୁ।
ନାଇଁ ସ୍ୱାମୀ, ଦୟାକରି ଆପଣ ଏମିତି କୁହନ୍ତୁନି। ଏମିତି କଲେ ଆପଣଙ୍କର ଆୟୁ କ୍ଷୟ ହେବ।
ମୋ ଆୟୁ କରିବାର ଦକ୍ଷତା କାହାର ନାହିଁ, ଏମିତିକି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର। ଜାଣିଛ, ମୁଁ ବର ବ୍ରହ୍ମାଙ୍କଠୁ ପାଇଛି। ନା ମରିବି ମୁଁ ଅସ୍ତ୍ରରେ, ନା ମରିବି ମୁଁ ଶସ୍ତ୍ରରେ, ନା ମାନବ ଦ୍ୱାରା ନା ପଶୁ ମତେ ମାରିପାରିବ। ନା ଦିନରେ ନା ରାତିରେ, ନା ଘର ଭିତରେ ନା ବାହାରେ। ଅତଏବ ମୋର ମୃତ୍ୟୁ ନାହିଁ। ମୁଁ ଅମର, ମୁଁ ଅଜର। ତମ ସ୍ୱାମୀକୁ କେହି ମାରିପାରିବେ ନାହିଁ। ମୋ ସ୍ୱାମୀ ଗୋଟି ଗୋଟି କରି ସବୁ ଦେବତାଙ୍କର ଜୀବନ ଶେଷ କରିବ।
ଆୟୁଷ୍ମତୀ ଭବ।
ମହାରାଣୀ?
ନାଇଁ, କିଛି ହେଇନି।
କିଛି ଲୁଚଉଛନ୍ତି ଆପଣ। ଗୁରୁ ଆଉ ଗୋବିନ୍ଦଙ୍କ ନିକଟରେ ଗୋପନୀୟତା ଶୋଭା ପାଏନି ମହାରାଣୀ।
ମୁଁ ଆଉ ପାରୁନି କୁଳଗୁରୁ। ମୋ ଦୁଃଖ ମୁଁ ଲୁଚେଇ ରଖିପାରୁନି। ମୋ ଆଗରେ ମୋ ଗୋବିନ୍ଦଙ୍କର କିଏ ଅପମାନ କରିବ, ପାଦେ ପାଦେ ତାଙ୍କୁ ବିରୋଧ କରିବ, ଅଥଚ ମୁଁ ଖାଲି ଦେଖି ଚାଲିଥିବି, ଶୁଣି ଚାଲିଥିବି।
ଓ, ମହାରାଜ ହିରଣ୍ୟକଶ୍ୟପଙ୍କ କଥା କହୁଛନ୍ତି ମହାରାଣୀ। ସେ ଯାହା କରୁଛନ୍ତି ତାଙ୍କୁ ତାହା କରିବାକୁ ଦିଅନ୍ତୁ।
ହେଲେ ସେ ପାପ ପଥରେ ଯାତ୍ରୀ ହେଇଯିବେ କୁଳଗୁରୁ।
ମଣିଷ ନିଜେ ଇଚ୍ଛା କରି କାହାକୁ ପାପ ପୁଣ୍ୟର ପଥରେ ଚଲେଇ ପାରିବନି ମହାରାଣୀ। ଏ ପୃଥିବୀରେ ସମସ୍ତେ ନିଜ ନିଜର କର୍ମ ସମ୍ପାଦନ କରିବେ।
ହେଲେ ଏମିତି କୁକର୍ମ କରିବାଟା?
ଏମିତି କୁକର୍ମ ପାଇଁ ମହାରାଜଙ୍କ ଗତ ଜନ୍ମର ପାପ ହିଁ ଦାୟୀ ମହାରାଣୀ।
ଗତ ଜନ୍ମର ପାପ? କ'ଣ ସେ ପାପ?
ମହାରାଣୀ, ସେ ବିଷୟରେ ଜାଣି ଆପଣଙ୍କର ବା ଲାଭ କ'ଣ? ବରଂ ଭାବି ନିଅନ୍ତୁ, ଏ ପୃଥିବୀରେ ଯାହା ବି କିଛି ଘଟୁଛି ସବୁ ସେଇ ପରମାତ୍ମା ପରମେଶ୍ୱରଙ୍କର ଇଚ୍ଛା। ଈଶ୍ୱର ଯଦି ମହାରାଜ ହିରଣ୍ୟକଶ୍ୟପଙ୍କୁ ଏ ପାପ ପଥରେ ନେଉଛନ୍ତି, ତେବେ ୟା ପଛରେ ତାଙ୍କର କିଛି ମହତ୍ ଉଦ୍ଦେଶ୍ୟ ଥାଇପାରେ।
ହେଲେ ଈଶ୍ୱରଙ୍କର ସେ ମହତ୍ଵ ଉଦ୍ଦେଶ୍ୟ ମୋତେ ବଞ୍ଚିବାକୁ ଦଉନି କୁଳଗୁରୁ।
ଭୁଲ କହୁଛନ୍ତି ମହାରାଣୀ। ଥରେ ମାତ୍ର ଥରୁଟିଏ ଈଶ୍ୱରଙ୍କ ଇଚ୍ଛା ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ, ତାପରେ ଆପେ ଆପେ ସବୁକିଛି ଠିକ୍ ହେଇଯିବ।
ହେଲେ କୁଳଗୁରୁ, ମୁଁ ଦାନବ ସନ୍ତାନର ଜନନୀ ହବାକୁ ଚାହେଁନି।
ମନରେ ଦେବତାଙ୍କୁ ସ୍ଥାନ ଦିଅନ୍ତୁ, ତାପରେ ଆପେ ଆପେ ଆପଣ ଦେବ ସନ୍ତାନର ଜନନୀ ହେଇଯିବେ ମହାରାଣୀ।
ହେଲେ ଏକାଦଶୀ ପରଠାରୁ ଏ ରାଜନଗରରେ ତ ଆଉ କେହି ଦେବତାମାନେ ରହିବେନି।
ଦେବତାଙ୍କର ସ୍ଥାନ ଚାରି କାନ୍ଥ ଘେରା କୋଠରୀ କିମ୍ବା ଦେବାଳୟରେ ନୁହେଁ ମହାରାଣୀ। ଦେବତାଙ୍କର ଅସଲ ସ୍ଥାନ ତ ଏଇ ହୃଦୟ। ଥରେ ଦେବତାଙ୍କୁ ହୃଦୟ ଭିତରେ ବସେଇଦେଲେ ଏଇ ଦେହଟା ଆପେ ଆପେ ମନ୍ଦିର ପାଲଟିଯାଏ। ସେଠି ପ୍ରେମର ଧୂପ ଜଳେ, ଭକ୍ତିର ଦୀପ ଜ୍ଞାନର ଆଲୋକ ଢାଳିଦିଏ।
ଗୁରୁଦେବ, ଇଏ କଠୋର ଭକ୍ତିର ପଥରେ ମୁଁ ଚାଲିପାରିବି ତ?
ପାରିବେ, ନିଶ୍ଚୟ ପାରିବେ ମହାରାଣୀ। ମୁଁ ଆପଣଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସେ ଖୁବ୍ ଶୀଘ୍ର ଆପଣଙ୍କର ଡାକ ଶୁଣିବେ। କିନ୍ତୁ ମନେ ରଖନ୍ତୁ ମହାରାଣୀ, ଜୀବନର କୌଣସି ପରିସ୍ଥିତିରେ ବି ଭଗବାନଙ୍କର ପଥକୁ ତ୍ୟାଗ କରିବେ। ଦୁଃଖ ଜଣାଇବାକୁ ଥିଲେ ସେଇ ପରମେଶ୍ୱରଙ୍କୁ ଜଣାଇବେ, ସୁଖ ମିଳିଲେ ସବୁତକ ସୁଖକୁ ସେଇଠି ଢାଳିଦେବେ। ଜୀବନର ସବୁକିଛି ସୁଖ ଦୁଃଖକୁ ତାଙ୍କୁ ହିଁ ସମର୍ପଣ କରିବେ। ଆୟୁଷ୍ମତୀ ଭବ।